ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel Odia blog by Sasmita ଶତପଥୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ मेरे प्यारे प्यारे ଫ୍ରେଣ୍ଡ, ତ ଆଶା କରୁଛି ସମସ୍ତେ ମୋର ସାଇବାବା କୃପାରୁ, ଜଗନ୍ନାଥ କୃପାରୁ ସମସ୍ତେ ମୋର ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ତ ଗୁରୁବାର। ତ ଫ୍ରେଣ୍ଡ, ତ ଏବେ ଗେସ୍ କରନ୍ତୁ ମୁଁ ଏବେ କେଉଁଠି ଅଛି। ତ ଫ୍ରେଣ୍ଡ, କହିଦେଉଛି, ତ ମୁଁ ଏବେ ବାପ ଘରକୁ ଆସିଛି। ଏବେ 2-3 ଦିନ ହେଇଗଲାଣି ମୁଁ ବାପ ଘରେ ଅଛି। ତ ମୁଁ ଯେତେ ଦିନ ବି ବାପ ଘରେ ରହିବି, ମୁଁ ବ୍ଲଗିଂ ଆପଣଙ୍କୁ ଯାହା ବି କିଛି କରେ ବାପ ଘରେ, ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଯାହା ବି ରେସିପି ହଉ, ଯାହା ବି କିଛି ବି ହଉ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ, ଆଜି ତ ଗୁରୁବାର। ତ ମୁଁ ଆପଣଙ୍କୁ ଆଜି ତ କିଛି ସାଧା ଉପରେ ଯାହା ବି କିଛି ରେସିପି ବନାଏ, ମୁଁ ସେୟାର କରିବି। ଠିକ୍ ଅଛି। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ତ ଆଜି ତ ଷ୍ଟାର୍ଟ କରିବା, ଚାଲନ୍ତୁ। ଠାକୁର ଘରକୁ ମୁଁ ଆଜି ଷ୍ଟାର୍ଟ କରିବି, କେମିତି ଆଜି ଆମ ପୂଜାପୂଜି ହେଇଥିଲା। ଠିକ୍ ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍
Said that you were down. You said that you were down.
ଏଇଟା ଆମର ହେଉଛି ଠାକୁରଙ୍କ ଘର। ତ ଦେଖନ୍ତୁ,
Said that you were down.
ଏଇଠି ଆଉ ଏପଟେ ଶିବଙ୍କର ଫଟୋ, କୃଷ୍ଣଙ୍କ ଫଟୋ, ଆଉ ଏଇଠି ସାଇବାବା। ଆଉ ଦେଖନ୍ତୁ, ଏଠି ସବୁ ଠାକୁର। ଏଠି ପୂଜା, ଏଠି କେତେ ସୁନ୍ଦର ଭାବରେ ପୂଜା ହେଇଛି ଦେଖନ୍ତୁ। ଫୁଲରେ କେତେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଠାକୁର। ତ ଏଇପଟେ ଲକ୍ଷ୍ମୀଙ୍କର ବି ଏପଟେ ଦୀପ ବି ବସିଛି, ଆଉ ଏପଟେ କୃଷ୍ଣଙ୍କର ବି। ତ ଆଜି ବି ସାଇବାବାଙ୍କର ବି ପୂଜା ବି ହେଇଥିଲା। ତ ଏମିତି ଠାକୁର ଘର ଦେଖନ୍ତୁ। ଆପଣଙ୍କୁ କେମିତି ଠାକୁର ଘର ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଫ୍ରେଣ୍ଡ, ଠିକ୍ ଅଛି। ତ ଏମିତି ଫୁଲ ବି ଆମ ବାବା ଯିଏ ସକାଳୁ ସକାଳୁ ଉଠନ୍ତି, ଭୋରୁ ଭୋରୁ ଏମିତି ଫୁଲ, ଏମିତି ବହୁତ ଫୁଲ ତୋଳନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଗୋଟେ ଭେଣ୍ଡି ଖଟା ସେୟାର କରିବି। ଆମ ଓଡ଼ିଆ ଘର ଖାନା ଭେଣ୍ଡି ଖଟା, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଅଧ କିଲୋ ଭେଣ୍ଡି। ତ ଏ ସାଇଜ୍ରେ ହିଁ କାଟି ନେଇଛି। ଗୋଟେ ଲୁଣ ମୁଁ ଆଡ଼୍ କରିଦେଇଛି, ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ, ଠିକ୍ ଅଛି। ତାକୁ ଟିକେ ଫୁଟିଗଲା ପରେ ଆପଣ ଭେଣ୍ଡିଟା ଯେଉଁ କାଟିଥିଲେ ଆଡ଼୍ କରିନେବେ, ଠିକ୍ ଅଛି। ତ ତାପରେ ଏ ଲେମ୍ବୁ ଦେଖନ୍ତୁ, ତିନୋଟି ଲେମ୍ବୁ ମୁଁ ଚୁପୁଡ଼ିକିରି ତାକୁ ଗୋଟେ ଗିନାରେ ରଖିଦେଇଥିଲି କଟୋରାରେ। ତ ତାକୁ ସେଇଥିରେ ଆପଣ କ'ଣ କରିବେ, ଯେଉଁ ଭେଣ୍ଡି ଯେଉଁ ହଳଦୀ ଲୁଣ ଦେଇଥିଲେ, ସେଇଥିରେ ତାକୁ ଆମ ଆଡ଼୍ କରିଦେବେ ଲେମ୍ବୁ ପାଣିଟା, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, କଢ଼େଇରେ ଗୋଟେ କଢ଼େଇରେ ତେଲ ଜଷ୍ଟ ଅଳ୍ପ ଟିକେ, ଫୁଟଣ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଟିକେ ଫୁଟେଇ ଦେଇକିରି, ତ ଯେଉଁ ଭେଣ୍ଡି ଆପଣ ଯେଉଁଟା କାଟିକିରି ଯେଉଁ ତାକୁ ହଳଦୀ ଲୁଣ ଯେଉଁ ଆଡ଼୍ କରିଥିଲେ, ତ ସେ ଭେଣ୍ଡିଟା ଆପଣ ସେ ଫୁଟଣ ଇଏରେ ଆଡ଼୍ କରିଦେବେ, ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏଇଟା ଭେଣ୍ଡି ଖଟା ଅଲରେଡ଼ି ହେଇଗଲାଣି। ତ ବହୁତ ଟେଷ୍ଟି ଆସିବ। ଆପଣ ଥରେ ଏମିତି ଭେଣ୍ଡି ଖଟା ବନାନ୍ତୁ, ତ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଏଇଟା ବାଇଗଣୀ ପାଇଁ ବାଇଗଣୀ ଏମିତି କାଟି ଦେଇଛୁ ଗୋଲ ଭାବରେ, ଠିକ୍ ଅଛି। ତାପରେ ବେସନ ଏଠି ଆଡ଼୍ କରିଛୁ, ଏଥିରେ ଲୁଣ ଟିକେ ଆଡ଼୍ କରିଛୁ। ଏଇଟା ବହୁତ ସିମ୍ପଲ୍ ଭାବରେ ହିଁ ବନେଇବୁ, ଆଉ କିଛି ଏଥିରେ ମସଲା ମସଲି କିଛି ଆଡ଼୍ କରିବୁନୁ। ଆଉ ହଳଦୀ ଟିକେ ଆଡ଼୍ କଲୁ, ଆଉ ତ ଚିଲି ପାଉଡ଼ର ଟିକେ ଆଡ଼୍ କରିଛୁ। ତ ଏଇଟା ବହୁତ ସିମ୍ପଲ୍ ଭାବରେ ଆଡ଼୍ କରିକିରି ଆଡ଼୍ ଭଲସେ ମିକ୍ସ କରିକିରି ଏଇଟା ବନେଇବୁ ବାଇଗଣୀଟା। ଆଉ ଜଷ୍ଟ ଟିକେ ନାକୁ ଖାଇବା ସୋଡ଼ା ଟିକେ ଆଡ଼୍
I know that you, I know that you.
ଆପଣ ବି ଚାହିଁଲେ ବି ଏଥିରେ ବି କିଛି ମସଲା ବି ଆଡ଼୍ କରିପାରନ୍ତି, ବଟ୍ ଆମେ ଏଥିରେ ଏଇଟା ସିମ୍ପଲ୍ ଭାବରେ ହିଁ ଆଡ଼୍ କରିଛୁ। ଏଇଟା ବି ବହୁତ ଭଲ ବି ବନିବ ବାଇଗଣଟା। ଆପଣ ବି ନିଶ୍ଚିନ୍ତ ଏମିତି ଟ୍ରାଏ କରିବେ ସିମ୍ପଲ୍ ଭାବରେ। ତ ଫ୍ରେଣ୍ଡ, ଆଜି ତ ଗୁରୁବାର। ତ ଏଇଟା ଡାଲମା ଦେଖନ୍ତୁ, ଅଲରେଡ଼ି ଡାଲମା ବି ହେଇସାରିଲାଣି। ତ ଆଜି ତ ଗୁରୁବାର ଫ୍ରେଣ୍ଡସ୍, ଏମିତି ଡାଲମା, ଶାଗ, ଏମିତି ଭେଣ୍ଡି ଖଟା ସବୁ ଏମିତି ବନିଥିଲା। ତ ଏଇଟା ବାଇଗଣଟା ଛାଣୁଛୁ। ତ ଫ୍ରେଣ୍ଡ, ମୋ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବା ବି ବିଲକୁଲ ଭୁଲିବେନି, ଠିକ୍ ଅଛି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ଭୁଲିବେନି। ଯାହା ବି ମୋ ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ଭେଣ୍ଡି ଖଟା ବାଇଗଣୀ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସେ ଜଣେଇବେ। ଆଉ ଠାକୁର ଘର ବି ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ରହୁଛି। Okay, bye friends, love you all.